କୃଷି ଜାଗରଣ ତରଫରୁ ମୁଁ ବିଶ୍ୱାମିତ୍ର କୌଶଲ୍ୟା ଆସି ପହଞ୍ଚିଛି କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତରେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଏକ ଗେଣ୍ଡୁ ଫୁଲ ଚାଷୀ। ଆସନ୍ତୁ ତାଙ୍କୁ ବୁଝିବା ଫୁଲ ଚାଷ କେମିତି କରୁଛନ୍ତି, କେଉଁଠୁ ଚାରା ପାଇଲେ, ତାଙ୍କୁ ପରିଚୟ ନେବା। ଆଜ୍ଞା, ଆପଣଙ୍କୁ କୃଷି ଜାଗରଣ ତରଫରୁ ସ୍ୱାଗତ କରୁଛୁ।
ମୋ ନାଁ ଭକ୍ତ ମାନନ୍ଦିଆ, ଗ୍ରାମ ନାରାୟଣପୁର, ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା।
ସାର୍, ଏଇ ଗେଣ୍ଡୁ ଫୁଲ ଚାଷ ଯାହା କରିଛନ୍ତି, ଆପଣ କେତେ ବର୍ଷ ହେଲାଣି କରିଛନ୍ତି?
ସାର୍, ମିନିମମ୍ ତ ଅଳ୍ପ ଅଳ୍ପ କିଛି କରୁଥିଲି 2-3 ବର୍ଷ, କିନ୍ତୁ ଏ ବର୍ଷ ଅଧା ଏକର ପ୍ରାୟ ଚାଷ କରିଛି। କିନ୍ତୁ ମୋତେ ବ୍ଲକ ସ୍ତରରୁ ଗ୍ରୁପ୍ ମା ମାନେ ଗେଣ୍ଡୁ ଚାରାଟା ଯୋଗାଇ ଦେଇଛନ୍ତି ଆଉ ଗେଣ୍ଡୁ ଚାରା ଚାଷ କରିବା ପାଇଁ ବୋଲି ତାଙ୍କେ ସେ ମାଧ୍ୟମଟା ବତେଇଛନ୍ତି, ତ ସେଇଥିପାଇଁ ମୁଁ ଚାଷ କରିଛି ଆଉ।
ଆଚ୍ଛା, ଗେଣ୍ଡୁ ଫୁଲ ଚାଷ କରିଛନ୍ତି ଯେ ବର୍ତ୍ତମାନ ବିକିବା ପାଇଁ ବୋଲିକରି ଆପଣ ଲାଭବାନ ଅଛନ୍ତି?
ବର୍ତ୍ତମାନ ସେଇଥିପାଇଁ ଦୁଃଖର କଥା ଆଜ୍ଞା, ଯାହା ତ ଚାରା ଦେଲେ ସବୁ କିଛି କଲି, କିନ୍ତୁ ବିକ୍ରି କରିବା ପାଇଁ ବୋଲି ବହୁତ ଅସୁବିଧା ହେଉଛି। ଆଜିକାଲି ଅନସିଜନ୍ ସମୟ, ଆଉ କେଉଁ କେଉଁ ଗରାଖ ମଧ୍ୟ ଗୋଟେ ବି ଲାଗୁନାହାନ୍ତି। ଯାହା ଅଳ୍ପ କିଛି କିଛି କରି ବିକ୍ରି କଲି, ଫେର ପୁଣି ଢେର ସାରା ଫୁଲ ଫୁଟିଛି। ଏବେ ମୁଁ କେମିତି ବିକ୍ରି କରିବି, ଏଇଥିପାଇଁ ମୁଁ ଟିକେ ଦୁଃଖୀରେ ଅଛି।
ଆଚ୍ଛା, ଆପଣ ଆମ କୃଷି ଜାଗରଣ ତରଫରୁ ସରକାରଙ୍କୁ କ'ଣ ସାହାଯ୍ୟ ମାଗିବା ପାଇଁ ଚାହୁଁଛନ୍ତି?
ସାହାଯ୍ୟ ଏତିକି ମାଗିବି ଯେ ଯେଉଁ ଯାହା କଣ୍ଟାକ୍ଟ ହେବେ, ଯେଉଁ ଫୁଲ ଯାହା ଡିଲ୍ ଥିବ, ସେ ଡିଲ୍ ମାନେ ଟିକେ ଯୋଗାଇ ଦେଲେ ଆମେ ତାଙ୍କର ସପ୍ଲାଏ କରିଥାନ୍ତୁ।
ଆଚ୍ଛା, ବର୍ତ୍ତମାନ ଆମ ସହିତ ଯିଏ ଭାଇ ଥିଲେ, ଫୁଲ ଚାଷୀ ଭାଇ, ତାଙ୍କ ତରଫରୁ ବହୁତ ମାନେ ଏକ୍ସପିରିଏନ୍ସ ଅଛି ଫୁଲ ଚାଷ କରି କରି, ଆଉ ତାଙ୍କେ ଚାହୁଁଛନ୍ତି କି ସରକାରଙ୍କଠୁ କିଛି ଅନୁଦାନ ସାହାଯ୍ୟ କରିବା ଲାଗି ବୋଲିକରି। ଯଦି ସରକାର କିଛି ଅନୁଦାନ ସାହାଯ୍ୟ କଲେ ସେ ଆଗକୁ ଆଉ ଭଲ ଚାଷ କରିପାରିଥାନ୍ତେ। ବିଶ୍ୱାମିତ୍ର କୌଶଲ୍ୟା, କୃଷି ଜାଗରଣ ତରଫରୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ।